ଓଡ଼ିଶା ଭେଇକିଲ୍ ପଲିସି-୨୦୨୫ ପାଇଁ ଆସିଲା ଚିଠା ପ୍ରସ୍ତାବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆସିଲା ଏହି ଚିଠା ପ୍ରସ୍ତାବ। 2021 ଇଭି ପଲିସି ଅନୁସାରେ 4 ବର୍ଷରେ 20% ଇଭି ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା। ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ମାତ୍ର 9% ଇଭି ଗାଡ଼ି ରାସ୍ତାରେ ଗଡ଼ିଛି। ଲକ୍ଷ୍ୟ ହାସଲ କରିବା ପାଇଁ ଓଡ଼ିଶା ସରକାର ଓଡ଼ିଶା ଭେଇକିଲ୍ ପଲିସି-୨୦୨୫କୁ ଆଣିବେ। ଓଡ଼ିଶାକୁ ଦେଶର ମଡେଲ ଷ୍ଟେଟ୍ କରିବା ପାଇଁ ପ୍ରସ୍ତୁତ ହୋଇଛି ଏହି ଡ୍ରାଫ୍ଟ। 2036 ସୁଦ୍ଧା 70% ଏବଂ 2047 ସୁଦ୍ଧା 80% ଇଭି ଭେହିକିଲ୍ ବା ଇଲେକ୍ଟ୍ରିକ୍ ଭେହିକିଲ୍ ଗଡ଼ିବାର ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ 2030 ଡିସେମ୍ବର 31 ପର୍ଯ୍ୟନ୍ତ ପଲିସି ବଳବତ୍ତର ରହିବ। ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ 12 ମାସ ଭିତରେ ଇଭି ଗାଡ଼ି ଆପଣାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ଗୃହ ବିଭାଗ ମଧ୍ୟ ବର୍ଷକ ଭିତରେ ଇଭି ଗାଡ଼ି ପାଇଁ ପରାମର୍ଶ ରହିଛି। 30 ଦିନ ଭିତରେ ମତାମତ ଦେବାକୁ ଆହ୍ୱାନ କରିଛନ୍ତି ସରକାର। ସର୍ବସାଧାରଣ ସ୍ଥାନରେ ଇଭି ଗାଡ଼ି ଚାର୍ଜ ଷ୍ଟେସନ ବସାଇଲେ ଜମି ମାଲିକଙ୍କୁ ମିଳିବ ସବସିଡି ଏବଂ ବ୍ୟକ୍ତିଗତ ବ୍ୟବହାର ସହିତ ବାଣିଜ୍ୟ ପାଇଁ ଇଭି ଗାଡ଼ି ଆଡପ୍ଟ କଲେ ସରକାର ଯୋଗାଇଦେବେ ସବସିଡି। ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ବସ୍, ସାମଗ୍ରୀ ପରିବହନକାରୀ ଗାଡ଼ି, ଆମ୍ବୁଲାନ୍ସ, କୃଷି ଉପକରଣ ସମେତ ଯାନବାହନ ବିଭାଗରେ ଇଭି କରିବାକୁ ଲକ୍ଷ୍ୟ ରଖାଯାଉଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନୂଆ ଇଭି ପଲିସି ପ୍ରଣୟନ ପାଇଁ ଗଠନ ହେବ ଚାରି ଜଣିଆ ଟାସ୍କ ଫୋର୍ସ। ମନୀଷା ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ଇଏ ଗୋଟେ ବଡ଼ ଲକ୍ଷ୍ୟ ରହିଛି, ଓଡ଼ିଶାରେ କିଭଳି ଇଭି ଯାନବାହନର ଅଧିକ ବ୍ୟବହାର ବଢ଼ିପାରିବ ସେଥିପାଇଁ ଓଡ଼ିଶା ଇଭି ପଲିସି, ଭେହିକିଲ୍ ପଲିସି 2025 ପାଇଁ ଏ ଯେଉଁ ଚିଠା ପ୍ରସ୍ତାବ ଆସିଛି, ଏଥିରେ କ'ଣ ଉଲ୍ଲେଖ କରାଯାଇଛି, ଲକ୍ଷ୍ୟ କେତେ ରହିଛି, ଏବେ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟକୁ କେତେ ଆଚିଭ୍ କରାଯାଇପାରିଛି?
ଦେଖନ୍ତୁ, ପ୍ରଥମ ଫେଜ୍ରେ 2021 ଇଭି ପଲିସି ଯାହା ଓଡ଼ିଶା ପାଇଁ ରହିଥିଲା, ଯାହା ଟାର୍ଗେଟ ପୂର୍ବରୁ ରଖାଯାଇଥିଲା, ତାହା ସେତେ ପରିମାଣରେ ଟାର୍ଗେଟ ଆଚିଭ୍ କରାଯାଇ ପାରିନଥିଲା। ତେଣୁ ସେଥିରେ ସାମାନ୍ୟ ପରିବର୍ତ୍ତନ ଅଣାଯାଇଛି। ଏହାକୁ ବର୍ତ୍ତମାନ ସମୟରେ ଇଭି 2.0 ପଲିସି ବୋଲି କୁହାଯାଉଛି, ଯୋଉଥିରେ ବହୁ ପ୍ରକାର ପରିବର୍ତ୍ତନ ଅଣାଯାଇଛି। ବିଶେଷ ଭାବରେ ଯାହା ଆସନ୍ତା ବର୍ଷ ଜାନୁଆରୀ ମାସ ଠାରୁ ଲାଗୁ କରାଯିବ। ବର୍ତ୍ତମାନ ସମୟରେ ଚିଠା ପ୍ରସ୍ତାବ ଜାରି କରାଯାଇଛି ପରିବହନ ବିଭାଗ ପକ୍ଷରୁ। ଯାହା ଟାର୍ଗେଟ ସେମାନେ ରଖିଛନ୍ତି, 2030 ଭିତରେ ପ୍ରଥମେ 50% ଇଭି ଗାଡି ରାଜ୍ୟରେ କେମିତି ଚାଲିବ ତାକୁ ନେଇକି ଟାର୍ଗେଟ ରଖାଯାଇଛି ଏବଂ ଧୀରେ ଧୀରେ ବର୍ଷ ବଢିବା ସହିତ ୟାର ପ୍ରତିଶତକୁ ବଢାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। 2036 ବେଳକୁ ପାଖାପାଖି 70% ଗାଡି, 2047 ବେଳକୁ ଏହା 80%ରେ ପହଞ୍ଚାଇବାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏବଂ ସବସିଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରେ ମଧ୍ୟ ଇଭି ଗାଡିର ନିୟୋଜନକୁ ବଢାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବୋଟ ଗୁଡିକ ଯାହା ରହିଲା, ଯାହା ସରକାରୀ କାମରେ ନିୟୋଜିତ ହେଉଛି, ଆମ୍ବୁଲାନ୍ସ ଯାହା ରହିଲା, ପିସିଆର ଭ୍ୟାନ, ସ୍କୁଲ ବସେସ୍ ଯାହା ରହିଛି, ତାକୁ ସବୁ 6ରୁ 12 ମାସ ଭିତରେ କନଭର୍ଟ କରିବା ପାଇଁ ଇଭି ଭେହିକଲକୁ ଗୋଟେ ପ୍ରସ୍ତାବ ସେଥିରେ ରହିଛି।
ତମାମ ସବସିଡି ପରେ ମଧ୍ୟ କାହିଁକି ଏତେ ମାତ୍ରାରେ ଆଗ୍ରହ ସୃଷ୍ଟି ହେଉନାହିଁ, କାହିଁକି ରାସ୍ତାରେ ଅଧିକ ସଂଖ୍ୟକ ଇଭି ଦେଖିବାକୁ ମିଳୁନାହିଁ?
ନିହାତି ସେ ଗୋଟେ ବଡ ପଏଣ୍ଟ ରହିଛି। ଯେତେବେଳେ ଆମେ ପୂର୍ବ ପଲିସି କଥା କହୁଥିଲେ, ସେଥିରେ ସେ ପଲିସିରେ ସବସିଡି ମଧ୍ୟ ଦିଆଯାଇଥିଲା ଗ୍ରାହକମାନଙ୍କ ପାଇଁ। ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ ଯାନ ପାଇଁ କୁହନ୍ତୁ, ଭଲ ପରିମାଣର ସବସିଡି ଓଡ଼ିଶା ସରକାର ଯୋଗାଉଥିଲେ। କିନ୍ତୁ ତାପରେ ବି ଇଭି ଗାଡି ପ୍ରତି ଯୋଉ ଗ୍ରାହକମାନେ ରହିଛନ୍ତି ତାଙ୍କର ଆଗ୍ରହ ସେତେଟା ଆସିପାରୁନଥିଲା, କାହିଁକି ନା ସେତେଟା ବିଶ୍ୱାସ ସେମାନଙ୍କ ପାଖରେ ଦିଆଯାଇ ପାରୁନଥିଲା। ଯଦିଓ ଇଭି ଗାଡି ପଲ୍ୟୁସନ ଫ୍ରି ରହୁଛି। ଏବଂ ଦ୍ୱିତୀୟ ସମସ୍ୟା ଯାହା ରହୁଥିଲା ଚାର୍ଜିଂ ପଏଣ୍ଟକୁ ନେଇକି, ଆପଣ ଦେଖନ୍ତୁ ସାରା ରାଜ୍ୟରେ ଯଦି ଦେଖିବେ ସେଇଭଳି ଭାବରେ ଚାର୍ଜିଂ ପଏଣ୍ଟର ଆଭେଲେବିଲିଟି ନଥିଲା, ଯେଉଁ କାରଣରୁ ଯଦି ଗ୍ରାହକଟିଏ ଗାଡି କିଣୁଛି କୋଉଠି ଚାର୍ଜ କରିବ ତାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ସମସ୍ୟା ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସର୍ବସାଧାରଣ ସ୍ଥାନରେ ଯଦି ଗାଡି ଚାର୍ଜ ଷ୍ଟେସନଟିଏ ମାଲିକମାନେ ନିଜସ୍ୱ ଖର୍ଚ୍ଚରେ ବସାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେ ବାବଦରେ ସବସିଡି ମିଳିବ। ତା ସହିତ ବ୍ୟକ୍ତିଗତ ବ୍ୟବହାର ପାଇଁ ତଥା ବାଣିଜ୍ୟ କାରବାର ପାଇଁ ମଧ୍ୟ ଇଭି ଗାଡି
ଏଇ ଯୋଉ ନୂଆ ନିୟମ ଆସୁଛି, ଯାହାଫଳରେ ଆହୁରି ଅଧିକ ସଂଖ୍ୟକ ଗ୍ରାହକ ଇଚ୍ଛା ପ୍ରକାଶ କରିବେ ଇଭି ଗାଡ଼ି କିଣିବା ପାଇଁ, ଲକ୍ଷ୍ୟ ସେୟା ହିଁ ରଖାଯାଇଛି। ପୂର୍ବରୁ ସବସିଡି ମିଳୁଥିଲା, ଏବେ ମଧ୍ୟ ସରକାରଙ୍କ ତରଫରୁ ସବସିଡି ଦିଆଯାଉଛି। କେମିତି ଅଧିକ ସଂଖ୍ୟକ ଲୋକମାନେ ଓଡ଼ିଶାରେ ଇଭି ଯାନ ପ୍ରତି ଆଗ୍ରହ ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।